କଣ୍ଟାପଡା ବ୍ଳକ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର କର୍ମୀ ସମିଳନୀ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନିଆଳି ନିର୍ବାଚନୀ ମଣ୍ଡଳୀର ବିଧାୟକ ତଥା କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଓ ପର୍ଯ୍ୟବେକ୍ଷକ ବିରଞ୍ଚି ନାରାୟଣ ମହାସୁକାର, ସମ୍ପାଦିକା ମଧୁସ୍ମିତା ନାୟକ, ଜିଲ୍ଲା ଉପସଭାପତି ବଳରାମ ପାତ୍ର, ସିଠାଳ ସରପଞ୍ଚ ଓ ପ୍ରଚାର କମିଟିର ଷ୍ଟାର ପ୍ରଚାରକ ଅନ୍ତର୍ଯାମୀ ବଡୁ, ଯୁବ ସଭାପତି ବିମାନ ବିହାରୀ ବେହେରା, ମିଶନ ଶକ୍ତି ସଭାନେତ୍ରୀ ସାରଳା ସାମନ୍ତରାୟ, ସମ୍ପାଦିକା ବିଷ୍ଣୁପ୍ରିୟା ପାତ୍ର, ବ୍ଲକ ବିଜୁ ଜନତା ଦଳ ସଭାନେତ୍ରୀ ଅନୁସୟା ରାୟ, ବ୍ଲକ ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ, ପଞ୍ଚାୟତ ସଭାପତି, ମହିଳା ମା ମାନେ ଓ ବରିଷ୍ଠ କର୍ମକର୍ତ୍ତା କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ନକୁଳ ରାଉତଙ୍କ ସଭାପତିତ୍ୱରେ ସଭା ପରିଚାଳନା କରାଯାଇଥିଲା। ଆଗାମୀ ପଞ୍ଚାୟତ ଭୋଟ କିଭଳି ଭାବରେ ବିଜୁ ଜନତା ଦଳ ବଡ଼ ବ୍ୟବଧାନରେ ଜିତି ହେବ, ସେ ବିଷୟରେ ଆଲୋଚନା ମାଧ୍ୟମରେ କର୍ମୀମାନଙ୍କୁ ସୂଚାଇଥିଲେ। ଶେଷରେ ବଳରାମ ପାତ୍ର ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ଓଡ଼ିଶା ବ୍ୟୁରୋ ଚିଫ୍ ନିରଞ୍ଜନ ମହାନ୍ତି।
Snow Music Studio.
ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ କର୍ମୀ ସମାବେଶ ଅନୁଷ୍ଠିତ ହେଉଥିଲା ବେଳେ ଆଜି କଣ୍ଟାପଡା ବ୍ଳକ ବ୍ରାହ୍ମଣବାଟି ପଞ୍ଚାୟତରେ କର୍ମୀ ସମ୍ମିଳନୀ ଆୟୋଜନ କରିଛନ୍ତି। ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ। ଆଉ ମଞ୍ଚରେ ଥିବା ଆମର ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଆଗେଇ ଚାଲିଛି, ମାନ୍ୟବର ବିଧାୟକ ଅନୁସୟା ମ୍ୟାଡାମ ଉପସ୍ଥିତ ଅଛନ୍ତି ଏବଂ ବଳରାମ ପାତ୍ର ମହୋଦୟ ମଧ୍ୟ ଅଛନ୍ତି ଏବଂ ଆମର ଯୋଉ ପ୍ରଭାରୀ ରହିଛନ୍ତି ଏଠି ସବୁ ଏ ଅଞ୍ଚଳ ଯୋଉ ମୁରବୀ ଛାମୁଆ କ୍ରାନ୍ତିକାରୀ ସଂଗଠକ ମାନେ ଅଛନ୍ତି, ତାକୁ ମଧ୍ୟ ମୁଁ ଏ ମଞ୍ଚରୁ ଅଭିନନ୍ଦନ ଜଣାଉଛି। ଆଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଇଲେକ୍ଟ୍ରୋନିକ ମିଡିଆର ପ୍ରତିନିଧିମାନେ ଅଛନ୍ତି ଏବଂ ବିଶେଷ କରି ଅଞ୍ଚଳ ବୁଦ୍ଧିଜୀବୀ ମୁରବୀ ତଥା ଯୁବ ଛାତ୍ର ବନ୍ଧୁମାନେ, ଯେଉଁମାନେ ବିଜୁ ଜନତା ଦଳକୁ ଧୀରେ ଧୀରେ ବୃଦ୍ଧି କରିବାରେ ଲାଗିଛନ୍ତି ଏବଂ ସଂଗଠନ ମଜବୁତ କରୁଛନ୍ତି, ବିଶେଷ କରି ମା ମାନେ ଆଜି ଯେଉଁ
ଆଜି ଆମ ଗହଣରେ ନିଆଳିର ମଉଡ଼ମଣି, ଯାହାକୁ ଆପଣ ଏତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଯାହାକୁ ଜୟଯୁକ୍ତ କରିଥିଲେ, କର୍ତ୍ତା ଧର୍ତ୍ତା ଦୈବ ବିଧାତା କହିଲେ ତାକୁ ଅତ୍ୟୁକ୍ତି ହେବ ନାହିଁ। ନିଆଳିର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ଏଇ ବ୍ରାହ୍ମଣ ଝରିଲୋ ପଞ୍ଚାୟତର ବ୍ରାହ୍ମଣବାଟି ପଞ୍ଚାୟତର ସମସ୍ତ ମା ମାନେ ଏବଂ ଉପସ୍ଥିତ ଗଣମାଧ୍ୟମ, ନାମକୁ ମାତ୍ର, କାରଣ ଶ୍ରୀ କୃଷ୍ଣ ସେ ଥିଲେ ସାରଥୀ। ଠିକ ସେଇଭଳି ଭାବରେ ବିଜୁ ଜନତା ଦଳ, ଯିଏକି ନିର୍ମାଣରେ ବିଶ୍ୱାସ କରେ, ବିକାଶରେ ବିଶ୍ୱାସ କରେ, ସେ ସରକାରର ଠିକ ସେଇଭଳି ଭାବରେ ସାରଥୀ ହେଉଛନ୍ତି ଆପଣମାନେ। ପ୍ରକୃତରେ ମା ଠିକ ସେଇଭଳି ନିଆଳି ମାଟିର ଏବଂ ତାର ବି ସାରଥୀ ସାଜୁଛନ୍ତି ଆପଣମାନେ। ଯେପର୍ଯ୍ୟନ୍ତ ଆପଣ ଏବଂ ଆପଣଙ୍କ ଅଞ୍ଚଳରେ ବିକାଶ ଯିଏ କରାଉଛନ୍ତି, ସେ ଆଉ କେହି ନୁହଁ, ମଞ୍ଚରେ ରହିଛନ୍ତି ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ। ସେ
ମୋତେ ବୋଧେ ବହୁତ କିଛି ସେମିତି କଷ୍ଟ ହେବ ନାହିଁ ଜିତିବା ପାଇଁ ଏବଂ ଆପଣଙ୍କୁ ବି ସେତେ ଜିତିବା ପାଇଁ କଷ୍ଟ ହେବ ନାହିଁ, ଯେହେତୁ ଆମେ ଲୋକଙ୍କ ପାଇଁ ସବୁବେଳେ ଅଛୁ ଆଉ ଲୋକମାନଙ୍କୁ ହୃଦୟ ସହିତ ଭଲ ପାଇଥାଉ, ହୃଦୟ ସହିତ ତାଙ୍କୁ ସାହାଯ୍ୟ କରିଥାଉ। ଏ ଭୋଟ ପାଇଁ ଆମେ ସାହାଯ୍ୟ କରିନଥାଉ, କିନ୍ତୁ ଆମେ ହୃଦୟ ସହିତ ଲୋକଙ୍କୁ ସାହାଯ୍ୟ କରିଥାଉ। ଆଉ ନିର୍ବାଚନ ବର୍ତ୍ତମାନ ଆସିଲାଣି, ଲୋକମାନଙ୍କ ସହିତ ବହୁତ ସମ୍ପର୍କରେ ଅଛୁ। ଆଉ ଲୋକମାନଙ୍କର ଯେତିକି ମୋତେ ବିଶ୍ୱାସ ଅଛି ଆଉ ସେମାନଙ୍କର ଯେଉଁମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରବଳ ଭୋଟରେ ବିଜୟ କରିବୁ। ଆଉ କଂଗ୍ରେସର ଏଠି କୌଣସି ପତ୍ତା ନାହିଁ କି ସତ୍ତା ନାହିଁ।
ଆପଣଙ୍କର ଯେଉଁ ପଞ୍ଚାୟତରେ ଆମର ଷ୍ଟାଣ୍ଡିଂ ସରପଞ୍ଚ ଏବେ ଅଛନ୍ତି, ସେ ଆପଣଙ୍କ ସେ ଦଳକୁ ତ ବିରୋଧ କରୁଛନ୍ତି ଆପଣ?
ସେ ଆମର ପଞ୍ଚାୟତର ସରପଞ୍ଚ, ତାଙ୍କୁ କରିବା ପାଇଁ ମୋର ବହୁତ ପ୍ରବଳ ଉଦ୍ୟମ ଥିଲା। ସେ ସେତେବେଳେ ଯୁବ ନେତା ଥିଲା। ମୁଁ ତାକୁ ଚାହୁଁଥିଲି, ଯେହେତୁ ମୁଁ ବାହାରେ ରହୁଛି, ମୁଁ ଚାହୁଁଥିଲି ଜଣେ ଆମ ଅଞ୍ଚଳ ପାଇଁ ଭଲ କାମ କରୁ। କିନ୍ତୁ ତାକୁ ସରପଞ୍ଚ ହେଲା ପରେ, ସେ ସିଟ୍ରେ ବସିଲା ପରେ ସେ କ'ଣ ଭଲ କାମ କରିବ, ତ ତା'ର ନିଜ ପକେଟ୍ ଭରିବା କାମ ଆରମ୍ଭ କଲା। ସେଥିପାଇଁ ଆମମାନେ ଆମ ଅଞ୍ଚଳର ଲୋକମାନେ ସମସ୍ତେ ଦୁଃଖୀ। ଆଉ ସେଥିପାଇଁ ସମସ୍ତେ ବର୍ତ୍ତମାନ ପ୍ରତିରୋଧ, ତାକୁ ଏ ନିର୍ବାଚନରେ ବିପୁଳ ଭୋଟରେ ହରାଇବେ ଆଉ ଆମକୁ ବିପୁଳ ଭୋଟରେ ଜିତାଇବେ।
ଆପଣ ଯେତେବେଳେ ପଞ୍ଚାୟତରେ ଇଏ କରୁଛନ୍ତି, ଆପଣ ଏ ପଞ୍ଚାୟତକୁ କ'ଣ ମୁଦ୍ଦା ରଖି ଓହ୍ଲେଇବେ?
ମୁଦ୍ଦା ହେଲା ଆମେ ଲୋକ ଆମେ ଚାହୁଁଛୁ ପଞ୍ଚାୟତର ଡେଭଲପମେଣ୍ଟ। ଆଜି ଦୁନିଆ ବହୁତ ଆଗରେ ପହଞ୍ଚିଲାଣି, ତଥାପି ଆମେ ଆମ ଗ୍ରାମବାସୀ ହେଉ କି ଆମ ଲୋକାଲ ଏରିଆ ଯେଉଁମାନେ ସବୁ ରୁରାଲ ଏରିଆ ବହୁତ।
ନମସ୍କାର, ମୋ ନାଁ ଜ୍ଞାନରଞ୍ଜନ ପାତ୍ର, ବ୍ରାହ୍ମଣ ପଞ୍ଚାୟତ ନମିନି କ୍ୟାଣ୍ଡିଡେଟ୍। ଆପଣଙ୍କୁ ଦଳୀୟ ତରଫରୁ ନମିନି କ୍ୟାଣ୍ଡିଡେଟ୍ ବୋଲି ଘୋଷଣା କରାଗଲା, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଆଗାମୀ ପଞ୍ଚାୟତରେ ଯଦି ଆପଣ ଶାସନକୁ ଆସନ୍ତି, ଆପଣ କେମିତି ପଞ୍ଚାୟତକୁ ଦେଖିବେ?
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।